ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଭିତର ଭେଜାପୁଟ ଗ୍ରାମବାସୀଙ୍କ ନାଲକୋ ରାସ୍ତା ପାଇଁ କ୍ଷତି ହୋଇଥିବା ଚାଷ ଜମିର କ୍ଷତିପୂରଣ ଓ ଚାକିରି ପ୍ରଦାନ ନିମନ୍ତେ ଜିଲ୍ଲାପାଳ ଓ ନାଲକୋ ଜିଏମ୍ଙ୍କୁ ଦାବିପତ୍ର। କୋରାପୁଟ ବ୍ଲକ ଲିଟିଗୁଡ଼ା ଗ୍ରାମ ପଞ୍ଚାୟତର ଭିତର ଭେଜାପୁଟ ଗ୍ରାମ ଲୋକମାନଙ୍କର ଜମି ନାଲକୋ କମ୍ପାନୀକୁ ରାସ୍ତା ତିଆରି ବେଳେ କ୍ଷତି ଘଟିଛି। ସେମାନଙ୍କର ଜମିର ମାଟି ଖୋଳାଯାଇ ରାସ୍ତା କାମରେ ବ୍ୟବହାର କରାଯାଇଥିବାରୁ ଚାଷ ଜମିରେ ବଡ଼ ବଡ଼ ଗର୍ଭମାନ ହୋଇ ପାଣି ଜମୁଛି। ଫଳରେ ସେଠାରେ କୌଣସି ଫସଲ ଚାଷ ହୋଇପାରୁନାହିଁ, ଯାହାଦ୍ୱାରା ଲୋକେ ବର୍ଷକର ଚଳିବା ମୁତାବକ ଫସଲ ଉକ୍ତ ଜମିରୁ ଆଦାୟ କରିପାରୁନାହାନ୍ତି। ସେମାନଙ୍କ ପାଖରେ ସମ୍ବଳ ମଧ୍ୟ ନାହିଁ ସେ ସବୁ ଗର୍ଭକୁ ମାଟି ଭର୍ତ୍ତି କରି ସମତୁଲ କରିବା ପାଇଁ। ଏହି ଗର୍ଭ ଯୋଗୁଁ ଜମିରେ ଠିକ୍ସେ ଚାଷ ହୋଇପାରୁନଥିବାରୁ ସେମାନଙ୍କୁ ପରିବାର ପ୍ରତିପୋଷଣରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏଭଳି ଗ୍ରାମର ପାଖାପାଖି 25 ଜଣଙ୍କର 30 ଏକର ଚାଷ ଜମି ନଷ୍ଟ ହୋଇଯାଇଛି। ସେମାନେ ସମସ୍ତେ ଗରିବ ଶ୍ରେଣୀର ହୋଇଥିବାରୁ ଚଳିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସେମାନଙ୍କୁ ନାଲକୋ କମ୍ପାନୀ ପକ୍ଷରୁ କ୍ଷତିପୂରଣ ସହ ଚାକିରି ପ୍ରଦାନ ପାଇଁ କୋରାପୁଟ ଜିଲ୍ଲାପାଳଙ୍କ ସମେତ ନାଲକୋ ଜିଏମ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ମୁଟଲୁ ବୟ।
କୋଉଠୁ ଆସିଥିଲ?
ଭିତର ଭେଜାପୁଟରୁ।
କ'ଣ ତମର ଅଭିଯୋଗ ଥିଲା ଆଜି ଜିଲ୍ଲାପାଳଙ୍କ ପାଖରେ?
ଆମର ଜମି ଡ୍ୟାମେଜ୍ ହେଇଥିଲା, ନାଲକୋ ମାଟିର ଡ୍ୟାମେଜ୍ ହେଇଥିଲା। ସେଠାରୁ ଆମେ ନାଲକୋକୁ ଲାଗଲୁ, 4 ମାସ ଖଣ୍ଡେ ହେଇଗଲା। ତାପରେ ଆମେ କିଛି ନାଲକୋ ବୁଝିଲା ନାହିଁ। ନ ବୁଝିବାରୁ ଆମେ ଲେଟର୍ ଲେଖିକିନା ଆମର କଲେକ୍ଟର ଆଜ୍ଞାକୁ ଦେଲୁ, ତହସିଲଦାର ଆଜ୍ଞାକୁ ବି ଦେଲୁ, ନାଲକୋ ଅଫିସ ବି ଦେଲୁ, HRD ଦେଲୁ, ଥାନାରେ ବି ଦେଲୁ, କାକିରଗୁମା ଥାନା ଦେଲୁ, ଦାମନଯୋଡ଼ି ଥାନାରେ ବି ଦିଆହେଲା।
କେତେ କେତେ ଖଣ୍ଡେ ଜମି ସେମିତି ନଷ୍ଟ ହେଇଯାଇଛି?
ଆମର ବହୁତ, 25 ଜଣର ଜମି ଡ୍ୟାମେଜ୍ ହେଇଯାଇଛି।
କେତେ ଏକର ଖଣ୍ଡେ ହବ?
ସେଟା କାହାର 2 ଏକର, କାହାର 3 ଏକର, କାହାର 5 ଏକର ଏମିତି।
ସବୁ ମିଶି ଗୋଟେ 20 ଏକର ହବ?
ବେଶୀ ହେଇଯିବ ଆଜ୍ଞା।
କେତେ ହବ?
ଗୋଟେ 25 ଏକର ଖଣ୍ଡେ ହେଇଯିବ ଟୋଟାଲ ସମସ୍ତଙ୍କର ମିଶିକିନା।
କ'ଣ ସବୁ ନଷ୍ଟ ହେଇଛି ସେ ଜମିଟା?
ସେଟା ରାସ୍ତା କଟିଂ କଲା ବେଳୁ ଜମି ଡ୍ୟାମେଜ୍ ହେଇଥିଲା।
ମାଟି ପକେଇ ଦେଇଛନ୍ତି?
ହଁ, ମାଟି ପଡ଼ି ଯାଇଥିଲା।
ଏବେ ଚାଷ ହେଇପାରୁନି?
ଚାଷ ହଉଛି, ଆମେ କମ କେତେ ଏଇଟା ପରିଶ୍ରମ କଲା ପରେ ଏକା ହେଉଛି।
ଠିକ ଅଛି।
ହେଲେ ଏବେ କ'ଣ କ୍ଷତିପୂରଣ ଚାହୁଁଛ ତମେ?
ଆମେ କ୍ଷତିପୂରଣ ଚାହୁଁଛୁ, ନାଇଁ ତ ଆମର ଯାହା କ୍ଷତିପୂରଣ ଦିଆଯାଉ, ତାପରେ ଆମ ଚାକିରି ଦିଆଯାଉ ବୋଲି ଆମେ ନାଲକୋକୁ ଲାଗି ପଡୁଛୁ।
ତମର ଜମି ସେ ଭିତରେ ବି ଯାଇଛି କି?
ନାଇଁ, ଯାଇ ନାଇଁ, ଆମର କାଲି ଡ୍ୟାମେଜ୍ ହେଇଯାଇଛି। ଆମର ପାଣି ଆସିକିନା ସବୁ ପ୍ରତ୍ୟେକ ବର୍ଷକୁ ଡ୍ୟାମେଜ୍ କରୁଛି ଆମର।
କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।